ଆପଣ ଟ୍ରେନିଂରେ ପ୍ରାକ୍ଟିକାଲ ନୁହେଁ, ଆମର ଥିଓରି ସେସନ୍ ବି ରହୁଛି। ଏଥିରେ ଆପଣଙ୍କ ବହୁତ ମାନେ ଜିନିଷ ଅଛି ଯେଉଁଥିରେ ଆପଣ ଫ୍ରିଲାନ୍ସିଂ କରିପାରିବେ, ନିଜର ସେଲୁନ୍ ଓପନ୍ କରିପାରିବେ, ଯେଉଁଥିରେ କି ଆପଣ ବଢ଼ିଆ କିନା ନିଜର ଗୋଟେ ଫ୍ୟାମିଲିକୁ ଚଳେଇ ପାରିବେ।
ବିୟୁଟି ଯେଉଁ ରହିଛି ଦକ୍ଷାନ୍ତର ସମାରୋହ, ସେଠାରେ ଗୋଟେ ସୃଜନୀ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଆଉ ସେଇ କାର୍ଯ୍ୟକ୍ରମରେ ଯେଉଁମାନେ ପ୍ରତିଯୋଗିତା ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେଇ ପ୍ରତିଯୋଗୀ ମାନେ ଅଛନ୍ତି ଆମ ସହିତ। ଆଉ ସେଠାକାର ଯିଏ ପ୍ରତିଯୋଗୀମାନଙ୍କୁ ଯିଏ ଟ୍ରେନିଂ ଦେଇଥିଲେ ସିଏ ବି ଅଛନ୍ତି। ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା, ପ୍ରକୃତରେ ଫ୍ୟାସନ୍ ଶୋରେ ଭାଗ ନେବା ଯେଉଁ ଥିଲା ଯାତ୍ରା କେମିତି ଥିଲା। ମ୍ୟାଡ଼ାମ୍, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
କେମିତି ଟ୍ରେନିଂଟା ଆରମ୍ଭ କରିଥିଲେ ଏଇ ଯୋଉ ସୃଜନୀ?
ଆମେ ଆକ୍ଚୁଆଲି ଫାର୍ଷ୍ଟ 3 ମାସର ଗୋଟେ ଟ୍ରେନିଂ ପିଲାମାନଙ୍କ ପାଇଁ କରିଥିଲୁ, SHG ମହିଳାମାନଙ୍କ ପାଇଁ। ଆଉ ଆମର ଆ ଦେହରେ ବେସିକ୍ରୁ ନେଇ ଆଡ଼ଭାନ୍ସ କୋର୍ସ ରହୁଥିଲା, ଯେଉଁଥିରେ କି ସବୁ SHG ମା ମାନେ ବହୁତ ଏନ୍ଜୟ କରିଛନ୍ତି। ଆଉ ଏଇଟା ତାଙ୍କର ଗ୍ରାଜୁଏସନ୍ ଡେ। ଆପଣ ତ ଦେଖୁଛନ୍ତି ସମସ୍ତେ କେମିତି ମେକଅପ୍ ହେଇକି ଅଛନ୍ତି, ସମସ୍ତେ ଆନନ୍ଦଭରା ମାହୋଲରେ ଅଛନ୍ତି।
ଆଜିର ଯୋଉ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମଟି ଦେଖିଲା ପରେ ଆପଣଙ୍କ ଟ୍ରେନିଂଟା ସକ୍ସେସଫୁଲ ହେଇଛି ବୋଲି ଲାଗୁଛି?
ନିଜକୁ ବହୁତ ଖୁସି ଲାଗିଲା, ଯେହେତୁ ଡେପୁଟି CM ଆସିଥିଲେ ଆଉ ସମସ୍ତଙ୍କୁ ଫେଲିସିଟେଟ୍ କଲେ। ବହୁତ ଖୁସିର ଥିଲା ଆମ ପାଇଁ ଜିନିଷଟା। ଆମମାନଙ୍କୁ ବି ଫେଲିସିଟେଟ୍ କଲେ, ଆମମାନଙ୍କୁ ବହୁତ ଖୁସି ଲାଗିଲା। ଆଉ ଆଗକୁ ବି ଆମେ ପ୍ଲାନ୍ କରୁଛୁ ଆହୁରି ଏମିତି ସର୍ଟ କୋର୍ସେସ୍ କରିବା ପାଇଁ।
କେତେ ପରିଶ୍ରମ ଥିଲା? ପ୍ରତିଦିନ କରୁଥିଲେ ନା ନାଇଁ ୱିକଲି କୋଉ ଟାଇମ୍ ଦେଇକି ଟ୍ରେନିଂଟା ଦେଇଥିଲେ?
ଆକ୍ଚୁଆଲି ଟ୍ରେନିଂଟା ହେବା ଆଗରୁ ଆମେମାନେ ବହୁତ ପରିଶ୍ରମ କରିଥିଲୁ, କାରଣ ଆମର କେବଳ ଆପଣ ଟ୍ରେନିଂରେ ପ୍ରାକ୍ଟିକାଲ ନୁହେଁ, ଆମର ଥିଓରି ସେସନ୍ ବି ରହୁଛି, ଯେଉଁଥିପାଇଁ ଆପଣଙ୍କର ପିଲାଙ୍କର ସିଡ୍ୟୁଲିଂଠୁ ନେଇ ଟାଇମ୍ ଟେବଲ୍ଠୁ ନେଇ ପିଲାମାନଙ୍କ ହଷ୍ଟେଲ, ଖାଇବା ସବୁକିଛି ଦେଖିବାକୁ ପଡ଼ୁଥିଲା। ତ ସେଇଥିପାଇଁ ଆମର ବହୁତ ଏଫର୍ଟ ଥିଲା ଆଉ ଏଫର୍ଟଟା ଆଜି ସକ୍ସେସଫୁଲ୍ ଲାଗୁଛି ଆମକୁ।
ଆପଣ ଯେହେତୁ ଜଣେ ହେଉଛନ୍ତି ଟ୍ରେନର, ଯେଉଁ ଯୁବତୀମାନେ, ଯେଉଁ ମହିଳାମାନେ ଚାହୁଁଛନ୍ତି ଏଇ ଲାଇନରେ କ୍ୟାରିୟର କରିବା ପାଇଁ, କୋଉଠି ନା କୋଉଠି ସୋସାଇଟିର ଗୋଟେ ଲଗାମ ଥାଏ, ସେଟାକୁ ସେ କେମିତି ମ୍ୟାନେଜ କରିବେ ଆଉ ଏଇଥିରେ କ୍ୟାରିୟର ଆଗକୁ ନେଇପାରିବେ? ଆଜି ଆପଣ ଯେହେତୁ ଟ୍ରେନର, କ'ଣ କହିବେ ସେମାନଙ୍କୁ?
ମୁଁ ନିଜେ ଗୋଟେ ବିବାହିତ ମହିଳା, ମୋର ଗୋଟେ 8 ବର୍ଷର ପୁଅ। ତ ମୁଁ ସମସ୍ତଙ୍କୁ କହିପାରିବି ଏଇଟା ଏମିତି ଜିନିଷ ଯେଉଁଥିରେ କି ଆପଣ ଆପଣଙ୍କ କ୍ୟାରିୟରକୁ ଆଗକୁ ନେଇପାରିବେ। ଏଥିରେ ଆପଣଙ୍କ ବହୁତ ମାନେ ଜିନିଷ ଅଛି ଯେଉଁଥିରେ ଆପଣ ଫ୍ରିଲାନ୍ସିଂ କରିପାରିବେ, ନିଜର ସେଲୁନ୍ ଓପନ୍ କରିପାରିବେ, ଯେଉଁଥିରେ କି ଆପଣ ବଢ଼ିଆ କିନା ନିଜର ଗୋଟେ ଫ୍ୟାମିଲିକୁ ଚଳେଇ ପାରିବେ।
ଆମ ସହିତ ଆଉ ଜଣେ ପ୍ରତିଯୋଗୀ ବି ଅଛନ୍ତି। ଯେହେତୁ ଯେମିତି ଟ୍ରେନର କହୁଥିଲେ ଯେ ପ୍ରକୃତରେ ଗୋଟେ ମହିଳାଟେ ଚାହିଁଲେ ଆଗକୁ ବଢ଼ିବା ପାଇଁ ହେଲେ ନିଜର ଇଚ୍ଛା ଶକ୍ତି ରହିବା ଦରକାର। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ? ଆପଣଙ୍କ ନାଁଠୁ କହିବେ, ପରିଚୟଠୁ।
ମୋ ନାଁ ବିଷ୍ଣୁପ୍ରିୟା ରଣଭଂସ। ମୁଁ ବହୁତ ଖୁସି ଅଛି ଏଇ ଇଏକୁ ଆସିକି। ଆଜି ବି ବହୁତ ଖୁସି ଲାଗୁଛି ପାର୍ଟିସିପେଟ୍ କରିକି ଏଇଥିରେ।
ଏଇ ଯୋଉ ପାର୍ଟିସିପେଟ୍ କରିବା ପାଇଁ କେମିତି କ'ଣ ଆରମ୍ଭ କରିଥିଲେ? ଘରେ ବୁଝେଇଥିବେ, କାହିଁକି ନା ଘରେ ତ ସାଙ୍ଗେ ସାଙ୍ଗେ ରାଜି ହେବେନି, ଯେହେତୁ ଓଡ଼ିଆ ଆମର ଟିକେ ରେଷ୍ଟ୍ରିକ୍ସନ ରହେ ଘରର ଏଇ ସବୁ ଲାଇନରେ ଯିବା ପାଇଁ। ନା ନାଇଁ ଘରେ ଶୁଣୁ ଶୁଣୁ କହିଥିଲେ ନାଇଁ ଝିଅ ଯାଅ ଏଇଥିରେ କ୍ୟାରିୟର ବନାଅ?
ନା, ମୁଁ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମାନେ ମୋର ଟିକେ ମେକଅପ୍ ପ୍ରତି ଇଣ୍ଟରେଷ୍ଟ ଥିଲା, ତ ମୁଁ ଏଇଟା ଅନଲାଇନ୍ରେ ଦେଖିଲା ପରେ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ଏଠିକି ଆସି ଆଡ଼ମିସନ୍ କଲି। ଆମ ମାନେ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଥିଲେ। ମୁଁ ବହୁତ ଖୁସି, ମୋ ଫ୍ୟାମିଲି ବି ବହୁତ ଖୁସି।
ଏବେ ଯୋଉ ଯେତେବେଳେ ଭାଗ ନେଇଥିଲେ ଘର ଲୋକ ଆସିଥିଲେ?
ହଁ, ଆସିଥିଲେ।
ଦେଖି କ'ଣ କହିଲେ?
ସେମାନେ ବି ବହୁତ ଖୁସି ସମସ୍ତେ ଦେଖିକି।
ଆମ ସହିତ ଆଉ ଜଣେ ଆଉ ବି ପାର୍ଟିସିପେଟ୍ କରିଥିବା ପ୍ରତିଯୋଗୀ ଅଛନ୍ତି, କ'ଣ କହିବେ ଆଜିର ଫଙ୍କସନରେ ଯୋଗଦାନ ଦେଇକି ପାର୍ଟିସିପେଟ୍ କରିକି? କୋଉଠୁ, ନାଁଟା କୁହନ୍ତୁ,
ବହୁତ ଭଲ ଲାଗିଲା। ମୋ ନାଁ ଜିନତ ଖାନମ।
କୋଉଠୁ ଆସିଛନ୍ତି?
ମୁଁ କଟକ ଡିଷ୍ଟ୍ରିକ୍ଟ ବାରଙ୍ଗ ବ୍ଲକ।
କେମିତି ଏଇ ଯୋଉ ଫ୍ୟାସନ ଶୋରେ ଭାଗ ନେବା ପାଇଁ କେମିତି କ'ଣ ଥିଲା, ଯୋଗାଯୋଗ ଥିଲା?
କ୍ଲାସ୍ରେ ମ୍ୟାମ୍ କହିଥିଲେ ଯେଉଁମାନେ ନେବେ ପାର୍ଟିସିପେଣ୍ଟ ସେ ହାତ ଟେକନ୍ତି, ତ ଆମେ ପାର୍ଟିସିପେଟ୍ କରିକି ରିହର୍ସାଲ୍ କରୁଥିଲୁ 4-5 ଦିନ ହେବ। ତାପରେ
ଘର ଲୋକ ଆସିଛନ୍ତି ସାଥିରେ?
ନାଇଁ।
ଘର କାମ କରିବା ପାଇଁ ଲୋକ ଏଇ କାମ କରିବା ପାଇଁ ଘରେ ଛାଡ଼ିଥିଲେ?
ୟେସ୍।
ରାଜି ହେଇଥିଲେ? କେମିତି ଲାଗୁଛି ଏଇଥିରେ ପାର୍ଟିସିପେଟ୍ କରି?
ବହୁତ ଭଲ ଲାଗୁଛି।
କ'ଣ ଶିକ୍ଷା ମିଳିଲା ଏଥିରୁ?
କି ବାହାରେ ଆସିଲେ କେମିତି କ'ଣ।
କେମିତି କ'ଣ? ଆମ ସହିତ ଆଉ ଜଣେ ବି ପ୍ରତିଯୋଗୀ ଅଛନ୍ତି, ଭାଗ ନେଇଥିବେ, କ'ଣ କହିବେ ମ୍ୟାଡ଼ାମ? ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
କୋଉଠୁ ଆସିଛନ୍ତି କଟକରୁ?
କଟକ ତିଗିରିଆ ଆଠଗଡ଼।
ନା କ'ଣ?
ଖୁସନୁମା ହମିଦା।
ଆଜି ଏଇ ଯୋଉ ସୃଜନୀ ଫ୍ୟାସନ ଶୋରେ ଭାଗ ନେଇ କେମିତି ଲାଗିଲା?
ବହୁତ ଖୁସି।
ଆପଣଙ୍କ ଯେତେବେଳେ ରାମ୍ପ ଶୋ ଚାଲିଥିଲା ସେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଥିଲେ, ତାଙ୍କୁ ଦେଖିକି ନର୍ଭସ ଲାଗୁନଥିଲା?
ନୋ ମ୍ୟାମ୍, ବହୁତ ଖୁସି ଲାଗୁଥିଲା ଯେ ସେ ଆସିଛନ୍ତି ଆମ ପାଇଁ।
କେତେ ଦିନର ଏଇ ଯୋଉ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ପାଇଁ କେତେ ଦିନ ପରିଶ୍ରମ କରିବାକୁ ପଡିଥିଲା?
ଆମେ 7-8 ଦିନ ହେଲା ପରିଶ୍ରମ କରୁଛୁ।
ଏଇ ଯେଉଁ ରହିଛି ସୃଜନୀ ଫ୍ୟାସନ୍ ଶୋ ମାଧ୍ୟମରେ ଗୁଡ଼ାଏ ମେକଅପ୍ର ଟ୍ରେନିଂ ରହିଛି, ହେୟାର ଟ୍ରେନିଂ ରହିଛି, କେମିତି କ'ଣ ଟ୍ରେନିଂ ନେଇଥିଲେ?
ସମସ୍ତେ ଭଲ ଟ୍ରେନିଂ ଦିଅନ୍ତି, ଆମେ ଭଲ ବି ତାଙ୍କଠୁ ଶିଖୁଛୁ। ଆମେ ଯାହା ନ ବୁଝିପାରୁ ତାଙ୍କୁ ଆଉଥରେ ବି ପଚାରିଲେ ସେମାନେ କୁହନ୍ତି। ଭଲ, ସବୁ କିଛି ଭଲ ଚାଲୁଛି।
ଆପଣଙ୍କର କୋଉଥିରେ ବେଶୀ ଇଣ୍ଟରେଷ୍ଟ ଅଛି?
ମେକଅପ୍ରେ।
ମେକଅପ୍ରେ କେତେ ପ୍ରକାର ମେକଅପ୍ ଅଛି?
Bridal makeup.
Bridal makeup. ଆଜି ଯେଉଁ ମେକଅପ୍ ନେଇଛନ୍ତି, ନିଜେ ନେଇଛନ୍ତି?
ନାଇଁ, ଆମକୁ ମେକଅପ୍ କରୁଛନ୍ତି।
ଯେତେବେଳେ ଏଇ ଲାଇନରେ କ୍ୟାରିୟର କରିବା ପାଇଁ ଚିନ୍ତା କରୁଛନ୍ତି?
ଆଜ୍ଞା।
ଘରେ ରାଜି ଅଛନ୍ତି?
ସମସ୍ତେ ରାଜି ଅଛନ୍ତି।
ଆଜି ଏଇଥିରେ ପାର୍ଟିସିପେଟ୍ କଲାବେଳେ ପରିବାର ଲୋକ କିଏ ଆସିଥିଲେ?
ନାଇଁ, ଆସିପାରିନଥିଲେ। ଆସିବାର ଥିଲା, ଆସିପାରିଲେନି।
ଏଇ ଯେଉଁ ଟ୍ରେନିଂ ନେଲା ବେଳେ ବିଭିନ୍ନ ଜାଗାରୁ ପିଲା ଅଛନ୍ତି, ଝିଅ ଅଛନ୍ତି, ତାଙ୍କ ସାଥିରେ ମିଶିବା, ଏଇଥିରେ ଗୋଟେ ପାର୍ଟିସିପେଟ୍ କରିବା, ଗୋଟେ ଜାଗାରେ ଆସିକି ନିଜକୁ ପ୍ରେଜେଣ୍ଟ କରିବା, କ'ଣ ମିଳିଲା ଆ ଭିତରୁ ଯେଉଁଟାକି ଆଗକୁ କ୍ୟାରିୟର କରିବା ପାଇଁ ବହୁତ ସାହାଯ୍ୟ ସହାୟତା କରିବ?
ଆମେ କିଛିଟା ଶିଖିଛୁ, ସିଏ ଆମଠୁ ଅଧିକ କିଛିଟା ଶିଖିଛନ୍ତି। ତାଙ୍କୁ ସିଏ ଆମକୁ ବୁଝାଉଛନ୍ତି, ଆମେ ତାଙ୍କୁ ବୁଝାଉଛୁ। ମିଶିକି ବି ଆମେ ରହୁଛୁ, ଫ୍ରେଣ୍ଡସ୍ ତ।
ଆପଣ ଦେଖୁଥିଲେ ଯେ ପ୍ରତିଯୋଗିତା ଯେଉଁ ରହିଛି ସୃଜନୀ ଫ୍ୟାସନ୍ ଶୋ ମାଧ୍ୟମରେ ଯେଉଁ ଘଣ୍ଟାଏ ଦେଢ଼ ଘଣ୍ଟାର ଯେଉଁ ରାମ୍ପ ଶୋ ଥିଲା, ଯେମିତିକି ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଏତେ ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରୁଥିଲେ, ଯେଉଁ ମତ ରଖିଛନ୍ତି ବି ଉପମୁଖ୍ୟମନ୍ତ୍ରୀ ଯେ ଲାଗୁନଥିଲା ଯେ ପ୍ରକୃତରେ ଆମ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ମହିଳା ବି ଏତେ ସୁନ୍ଦର ନିଜକୁ ପ୍ରେଜେଣ୍ଟ କରେଇ ପାରିବେ। ପ୍ରକୃତରେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ନାରୀଟି ଆଗକୁ ବଢ଼ୁଛି, ତା ପଛରେ ଘର ପରିବାର ସହିତ ସେ ଯେଉଁ ଜାଗାରେ ପ୍ରଶିକ୍ଷଣ ନେଉଛନ୍ତି ତାଙ୍କର ସହଯୋଗ ସହଭାଗିତାରେ ସେ କେତେ ଆଗକୁ ବଢ଼ୁଛନ୍ତି। ଏଇ ରାମ୍ପ ଶୋ ଆପଣ ଯେତେବେଳେ ଆମ ଭିଜୁଆଲ ମାଧ୍ୟମରେ ଦେଖିବେ, ନିଶ୍ଚିତ ଗୋଟେ ମହିଳାଟିଏ ଆଗକୁ ବଢ଼ିବା ଆଜିକା ସମୟରେ କେତେ ଦରକାର, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।